ପିଲାମାନେ, ତୁମ ଶ୍ରେଣୀର ହସ ଖେଳ ବହିର ଠୋ ଠା ଗୀତଟିକୁ ଆମେ ବୋଲିଥିଲେ ନା? ବର୍ତ୍ତମାନ ଆମେ ଠୋ ଠା ଗୀତଟିକୁ ଧାଡ଼ି ଧାଡ଼ି କରି ପଢ଼ି ଧାଡ଼ି ଚିହ୍ନିବା, ଧାଡ଼ିରୁ ଶବ୍ଦ ଚିହ୍ନିବା ଓ ଶବ୍ଦରେ ଥିବା ଲ, ଳ, ବ, ଠ, ଆ ଅକ୍ଷର ଚିହ୍ନିବା। ବର୍ତ୍ତମାନ ଠୋ ଠା ଗୀତଟିର ପ୍ରଥମ ପଦଟି ଶୁଣ। ବବଲୁ ବବଲି ଛାଡ଼ିଲେ ଡାକ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ପ୍ରଥମ ଧାଡ଼ିର ପ୍ରଥମ ଶବ୍ଦଟି ଦେଖ, ବବଲୁ। ପ୍ରଥମ ଦୁଇଟି ଅକ୍ଷର ବ, ବ ବ ଲେଖା ହେଇଛି। ତୃତୀୟ ଅକ୍ଷରଟି ଲ, ବବଲୁ। ଦ୍ୱିତୀୟ ଶବ୍ଦଟିରେ ମଧ୍ୟ ଦେଖ, ବବଲି, ପ୍ରଥମ ଦୁଇଟି ଅକ୍ଷର ବ, ତୃତୀୟ ଅକ୍ଷରଟି ଲ। ଛାଡ଼ିଲେ, ଛାଡ଼ିଲେରେ ତୃତୀୟ ଅକ୍ଷରଟି ଲ, ଡାକ। ସେମିତି ଦ୍ୱିତୀୟ ଧାଡ଼ି ଦେଖ, ବେଲୁନ, ପ୍ରଥମ ଶବ୍ଦଟି ବେଲୁନ ଅଛି, ପ୍ରଥମ ଅକ୍ଷରଟି ବ, ଦ୍ୱିତୀୟ ଅକ୍ଷରଟି ଲ। ବାଲା, ବାଲାର ପ୍ରଥମ ଅକ୍ଷରଟି ବ, ଦ୍ୱିତୀୟ ଅକ୍ଷରଟି ଲ। ପୁଣି ଲେଖା ହେଇଛି ବେଲୁନ, ଏଇଥିରେ ବି ପ୍ରଥମ ଅକ୍ଷର ବ, ଦ୍ୱିତୀୟ ଅକ୍ଷର ଲ। ବାଲା, ଏଇଠି ମଧ୍ୟ ଦେଖ ପ୍ରଥମ ଅକ୍ଷର ବ, ଦ୍ୱିତୀୟ ଅକ୍ଷରଟି ଲ। ତୃତୀୟ ଧାଡ଼ିଟି ଦେଖ, ବେଲୁନ ଦେଇ ଯା। ପ୍ରଥମ ଶବ୍ଦଟି ବେଲୁନ, ପ୍ରଥମ ଅକ୍ଷର ବ, ଦ୍ୱିତୀୟ ଅକ୍ଷର ଲ। ଦେଇ ଯା, ଏଠାରେ ବ ନାହିଁ କି ଲ ନାହିଁ। ଚତୁର୍ଥ ଧାଡ଼ିଟି ଦେଖିବା, ନାଲିଆ। ନାଲିଆ ଶବ୍ଦରେ ମଝି ଅକ୍ଷରଟି ଅଛି କ'ଣ? ଲ, ଆ, ନାଲିଆ। ନେଳି, ଦ୍ୱିତୀୟ ଶବ୍ଦଟିର ପ୍ରଥମ ଅକ୍ଷର ନେ, ଦ୍ୱିତୀୟ ଅକ୍ଷର ଳି, ଳିରେ ଳ ଅଛି ଦେଖ, ଳ। ତାପରେ ଅଛି ଭଳିକି, ମଝି ଅକ୍ଷରଟି ହେଉଛି ଳ। ସେମିତି ଭଳି, ଭଳି ଶବ୍ଦଟିର ଦ୍ୱିତୀୟ ଅକ୍ଷରଟି ଳ। ପୁଣି ଆସିଲା ବେଲୁନ, ବ ଆଉ ଲ ଅଛି ଏଇଠି। ଦେଇ ଯା, ଏଇଠି ବ ନାହିଁ କି ଲ ନାହିଁ। ବର୍ତ୍ତମାନ ଦ୍ୱିତୀୟ ପଦଟି ଶୁଣିବା। ବବଲୁ ବବଲି ଖେଳିଲେ ଖେଳ, ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଏହି ଧାଡ଼ିରେ ଦେଖ, ପ୍ରଥମ ଶବ୍ଦଟି ବବଲୁ, ପ୍ରଥମ ଦୁଇଟି ଅକ୍ଷର ବ ଅଛି, ତୃତୀୟ ଅକ୍ଷରଟି ଲ। ସେମିତି ବବଲି ଶବ୍ଦଟିରେ ପ୍ରଥମ ଦୁଇଟି ଅକ୍ଷର ବ, ତୃତୀୟ ଅକ୍ଷରଟି ଲ। ଖେଳିଲେ, ଖେଳିଲେରେ ମଝି ଅକ୍ଷରଟି ଳ ଅଛି, ଶେଷ ଅକ୍ଷରଟି ଲ ଅଛି। ସେମିତି ଖେଳ, ଏଥିରେ ଦ୍ୱିତୀୟ ଅକ୍ଷରଟି କ'ଣ ଅଛି? ଳ। ତାପର ଧାଡ଼ି ଦେଖିବା, ବେଲୁନ ଧରି କରିଲେ ଗେଲ। ପ୍ରଥମ ଶବ୍ଦଟି ବେଲୁନ, ପ୍ରଥମ ଅକ୍ଷର ବ, ଦ୍ୱିତୀୟ ଅକ୍ଷରଟି ଲ। ଧରି, ଏଠି ବ ନାହିଁ କି ଲ ନାହିଁ। କରିଲେ, କରିଲେ ଶବ୍ଦଟିର ତୃତୀୟ ଅକ୍ଷରଟି ଲ। ଗେଲ, ଏଥିର ଶେଷ ଅକ୍ଷରଟି ଲ। ବର୍ତ୍ତମାନ ତୃତୀୟ ଧାଡ଼ିଟି ଦେଖ, ଆଠଟି ବେଲୁନ ଏକାଠି ଯୋଡ଼ି। ପ୍ରଥମ ଶବ୍ଦଟି ଆଠଟି, ପ୍ରଥମ ଅକ୍ଷର ଆ। ସେମିତି ଦ୍ୱିତୀୟ ଶବ୍ଦଟି ଦେଖ, ବେଲୁନ, ପ୍ରଥମ ଅକ୍ଷର ବ, ଦ୍ୱିତୀୟ ଅକ୍ଷର ଲ। ତୃତୀୟ ଶବ୍ଦଟି ଏକାଠି, ଏଠି ବ ନାହିଁ, ଲ ନାହିଁ, ଳ ନାହିଁ, ଆ ନାହିଁ। ତାପରେ କ'ଣ ଅଛି? ଯୋଡ଼ି, ଏଇଠି ମଧ୍ୟ ନାହିଁ। ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ଦେଲେ, ଏଥିର ଦ୍ୱିତୀୟ ଅକ୍ଷରଟି ଦେଖ ଲ। ଛାଡ଼ି, ଏଠି ଲ, ବ, ଳ, ଆ କିଛି ବି ନାହିଁ। ତାପରେ ଅଛି କ'ଣ? ଗଲା, ଗଲାର ଦ୍ୱିତୀୟ ଅକ୍ଷରଟି ଲ। ଆକାଶେ ଉଡ଼ି, ଏଇ ଦୁଇଟି ଶବ୍ଦରେ ଦେଖ ଲ, ଳ, ବ, ଠ ନାହିଁ, କିନ୍ତୁ ଆକାଶେ ଶବ୍ଦର ପ୍ରଥମ ଅକ୍ଷରଟି ଆ। ବେଲୁନ ଫାଟିଲା ଠୋ ଠା। ଦେଖ ପୁଣି ବେଲୁନ ଶବ୍ଦ ଆସିଲା। ବେଲୁନ ଶବ୍ଦର ପ୍ରଥମ ଅକ୍ଷର ବ, ଦ୍ୱିତୀୟ ଅକ୍ଷରଟି ଲ। ଫାଟିଲା, ତୃତୀୟ ଅକ୍ଷରଟି ଲ। ଠୋ ଠା, ଠୋ, ଏଇଠି ଠ ଅଛି, ଠା, ଏଇଠି ମଧ୍ୟ ଠ ଅଛି। ଶେଷ ଧାଡ଼ିଟି ଦେଖିବା, ବବଲୁ ବବଲି ହା ହା। ଏଇଥିରେ ଦେଖ ବବଲୁ ଶବ୍ଦରେ ପ୍ରଥମ ଦୁଇଟି ଅକ୍ଷର ବ, ତୃତୀୟ ଅକ୍ଷରଟି ଲ। ବବଲି ଶବ୍ଦରେ ମଧ୍ୟ ପ୍ରଥମ ଦୁଇଟି ଅକ୍ଷର ବ, ତୃତୀୟ ଅକ୍ଷରଟି ଲ। ଏହି ଗୀତଟିରୁ ଆମେ କେଉଁ କେଉଁ ଅକ୍ଷର ଚିହ୍ନିଲେ?
ଦେଖ, ଲାଲ ରଙ୍ଗର ଅକ୍ଷର ଗୁଡ଼ିକ ହେଉଛି ଲ, ନୀଳ ରଙ୍ଗର ଅକ୍ଷର ଗୁଡ଼ିକ ହେଉଛି ଳ, ସବୁଜ ରଙ୍ଗର ଅକ୍ଷର ଗୁଡ଼ିକ ବ, ଗୋଲାପୀ ରଙ୍ଗର ଅକ୍ଷର ଗୁଡ଼ିକ ଠ, ହଳଦିଆ ରଙ୍ଗର ଅକ୍ଷର ଗୁଡ଼ିକ ଆ। ବର୍ତ୍ତମାନ ବ ଅକ୍ଷର ଥିବା କିଛି ଶବ୍ଦ ପଢ଼ିବା ଚିତ୍ର ଦେଖି ଦେଖି। ଦେଖ, ବଗ। ବଗରେ ପ୍ରଥମ ଅକ୍ଷର ବ। ସେମିତି ଏଇ ଚିତ୍ରଟି କ'ଣ? ବତକ। ବତକ ଶବ୍ଦଟିର ପ୍ରଥମ ଅକ୍ଷର ବ। ଏହି ଚିତ୍ରଟି କ'ଣ କହିଲ? ବହି। ବହି ଶବ୍ଦର ପ୍ରଥମ ଅକ୍ଷର ବ। ବର୍ତ୍ତମାନ ଏହି ଚିତ୍ରଟି ଦେଖ, ଡାଳ। ଡାଳ ଶବ୍ଦଟିର ଶେଷ ଅକ୍ଷର ଳ। ଏହି ଚିତ୍ରଟି ହେଉଛି ନଳ। ନଳ ଶବ୍ଦଟିର ଶେଷ ଅକ୍ଷରଟି ଳ। ବର୍ତ୍ତମାନ ଏହି ଚିତ୍ରଟି ଦେଖ, ଆତ। ଆତ ଶବ୍ଦଟିର ପ୍ରଥମ ଅକ୍ଷର ଆ। ଏଇଟା କ'ଣ କହିଲ? ଆଖି। ଆଖି ଶବ୍ଦଟିର ପ୍ରଥମ ଅକ୍ଷର ଆ। ଏଇଟା କ'ଣ କହିଲ ପିଲେ? ପିଆଜ। ପିଆଜ ଶବ୍ଦଟିର ମଝି ଅକ୍ଷରଟି ଆ। ଏହି ଚିତ୍ରଟି ଦେଖ, ଚପଲ। ଚପଲ ଶବ୍ଦଟିର ଶେଷ ଅକ୍ଷର ଲ। ଏହି ଚିତ୍ରଟି ହେଉଛି ଫୁଲ। ଫୁଲ ଶବ୍ଦର ଶେଷ ଅକ୍ଷର ଲ। ଏଇଟା କ'ଣ କହିଲ? କଲମ। କଲମ ଶବ୍ଦଟିର ମଝି ଅକ୍ଷରଟି ଲ। ଏହି ଚିତ୍ରଟି କ'ଣ କହିଲ? ଓଠ। ଓଠ ଶବ୍ଦଟିର ଶେଷ ଅକ୍ଷରଟି ହେଉଛି ଠ। ବର୍ତ୍ତମାନ ଆମେ ବ, ଳ, ଳ, ଠ, ଆ ଅକ୍ଷର ଚିହ୍ନିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଗୀତ ଶୁଣିବା, ନୂଆ ଚିତ୍ର ଦେଖିବା ଆଉ ନୂଆ ନୂଆ ଅକ୍ଷର ଶିଖିବା। ଆଜି ପାଇଁ ଏଇଠି ରହିବା।